ଅନୁଭୂତି ତାର କହିଲେ, ପ୍ରକୃତରେ ତାହା ସତ୍ୟ। ଜଗନ୍ନାଥଙ୍କୁ ଯଦି ଭାବିବା, ଗୋଟେ କାଠ ମୁଣ୍ଡିଆ, ଗୋଟିଏ ପିଲା ସେ ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡ ମାରି, ଅତି କମ୍ ବୟସର ପିଲାଟିଏ, 15 ବର୍ଷର ପିଲା, 16 ବର୍ଷ ପିଲା, ମାଟ୍ରିକ ପାସ୍ କରିଛି, ତାକୁ ଆମେ ଦଧି ବାମନ ବୋଲି ଡାକୁଛୁ। ସେ ପିଲାଟି ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ତା ମନ ଭିତରେ କ'ଣ ଗୋଟେ ଆସିଲା, ପିଲାଳିଆ କଥା କହୁ କହୁ କହିଦେଲା, ଗୋଟାଏ 6 ଫୁଟିଆ କାଠ ଗଣ୍ଡିକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ମୁଣ୍ଡିଆ ମାରୁଛନ୍ତି। ସେ ଏତିକି ମାତ୍ର କହିଛି, କିନ୍ତୁ ଭୁଲି ଯାଇଛି। ସେ ଯେତେବେଳେ ଗରୁଡ଼ ସ୍ତମ୍ଭ ଠାରୁ ଆଗକୁ ଗଲା, ସେ ଦେଖିଲା ଯେ ଜଗନ୍ନାଥଙ୍କର ମୂର୍ତ୍ତିଟା ସେ ଦେଉଳ ଚୂଳକୁ ମାନେ ଲାଗିଯାଇଛି। ସେ ମୁଣ୍ଡ ଟେକିକିରି ଅନେଇଲା, କହିଲା ଠାକୁର ତ ଏଡ଼ିକି ବଡ଼ ଦେଖାଯାଉଥିଲେ, ଏଡ଼େ ବଡ଼ଟା କେମିତି ହେଲେ? ଏମିତି ଭାବୁ ଭାବୁ ଯେତେବେଳେ ମନ ଭିତରେ ଆସିଲା ଯେ ମୁଁ ପ୍ରକୃତରେ ଯେଉଁ କଥାଟା କହିଛି ସେ କଥାଟା ଭୁଲ, ଏତିକି କଥା ଭାବିବା ମାତ୍ରକେ ସେ ମୂର୍ତ୍ତି ପୁଣି ପୂର୍ବ ରୂପକୁ ଧାରଣ କଲେ। ସେଇଦିନ ଠାରୁ ସିଏ ଆଉ ଜଗନ୍ନାଥଙ୍କ ସମ୍ବନ୍ଧରେ କୌଣସି ପ୍ରଶ୍ନବାଚୀ ତାର ଆଉ ନାହିଁ। ଯେଉଁ କଥା ମୁଁ କହୁଥିଲି କାଲିକି ପରଦିନ କ'ଣ କହୁଥିଲି, କାଷ୍ଠ ପାଷାଣେ ତରୁ ତୃଣେ, ଇଏ ଚାରୋଟି ଜାଗାରେ ସେ ଅଛନ୍ତି। ତେବେ କାଷ୍ଠ ଦେବତା କହିଲେ ଏକମାତ୍ର ଜଗନ୍ନାଥଙ୍କୁ ହିଁ ବୁଝାଏ। ପାଷାଣ ଦେବତା କହିଲେ ସିଏ ଦେବତା କାଠର ନୁହନ୍ତି, ସିଏ ନୀଳମାଧବଙ୍କୁ ବୁଝାଏ। କଳ୍ପବଟ ହେଉଛନ୍ତି ତରୁ, ତୃଣ ହେଉଛନ୍ତି ତୁଳସୀ ବା ଦୁର୍ବା ଦୁବ। ତାପରେ କହିଲେ ବସନ୍ତି ଶରୀର ପ୍ରମାଣ, ତାରି ଭିତରେ ତାଙ୍କ ଶରୀରଟି ଲୁଚିକିରି ଅଛି। ଯେତେବେଳେ ଆମର ବିଶ୍ୱାସ, ଭାବ ଆଉ ଏକାଗ୍ରତା ଯେତେବେଳେ ସୁଦୃଢ଼ ହେବ, ସେତେବେଳେ ଆମେ ତାଙ୍କ ଭିତରେ ତାଙ୍କୁ ହିଁ ଦେଖିପାରିବା। କାଷ୍ଠ ଭିତରେ ଦେଖିବା, ପାଷାଣ ଭିତରେ ଦେଖିବା, ସବୁ ଭିତରେ ଆମେ ଦେଖିପାରିବା। ଆପଣମାନେ ଜାଣିଛନ୍ତି ଯେ ଆପଣ ସେ ଉପାଖ୍ୟାନ ମୁଁ କହିବାକୁ ଚାହୁଁନି, ଖାଲି ମନେ ପକାଇ ଦେଉଛି। ପ୍ରହ୍ଲାଦଙ୍କୁ ତାଙ୍କ ବାପା ପଚାରିଲେ ତ ହରି କେଉଁଠି? ସେ କ'ଣ ଉତ୍ତର ଦେଲେ? ସବୁଠି। ତାଙ୍କ ବାପା ବୋଧେ ଭାବିଥିଲେ ସବୁଠି ମାନେ ଜଳେ ହରି ସ୍ଥଳେ ହରି ସବୁ କଥା କହି ମାନେ ଭାବିଲେ। ଶେଷକୁ ଭାବିଲେ ଇଏ ପାଷାଣ ଖୁଣ୍ଟ ଭିତରେ କ'ଣ ପ୍ରଭୁ ଅଛନ୍ତି, ସେଇଟା ବୋଧେ ହେଇନଥିବ। ସିଏ ନିଜେ ପ୍ରହ୍ଲାଦଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଏଇ ପ୍ରସ୍ତର ଖୁମ୍ବ ଭିତରେ ତ ହରି ଅଛନ୍ତି। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ସେ ବିଶ୍ୱାସ ସୁଦୃଢ଼ ବିଶ୍ୱାସ ସେ କହିଲେ, ହଁ ବାପା, ତୁମ ଭିତରେ ଅଛନ୍ତି, ମୋ ଭିତରେ ବି ଅଛନ୍ତି, ଇଏ ସ୍ତମ୍ଭ ଭିତରେ ବି ଅଛନ୍ତି। ଯେମିତି ହିରଣ୍ୟକଶିପୁ ଆଉ ଟିକେ ରାଗିବ, ମୋ ଭିତରେ କ'ଣ ହରି ଅଛନ୍ତି? ତୋ ଭିତରେ ଥାଇପାରନ୍ତି, ମୋ ଭିତରେ କେମିତି ହରି ରହିଲେ? ତେଣୁ ସିଏ କହିଲେ, ଇଏ ସ୍ତମ୍ଭ ଭିତରେ ଅଛନ୍ତି। ସେ ସ୍ତମ୍ଭ ଯେତେବେଳେ ସେ ଭାଙ୍ଗିଦେଲା, ତା ଭିତରୁ ଯିଏ ବାହାରିଲେ ସିଏ କିଏ? ହରି ଆଉ ହରଙ୍କର ମିଳିତ ରୂପ ନୃସିଂହ ଭଗବାନ। ହିରଣ୍ୟକଶ୍ୟପକୁ ଦେଖାଯାଉଛି, ଯେଉଁ କଥାଟି କହୁଥିଲେ ଜୀବର ଗତି ଅନୁଭବ, ହିରଣ୍ୟକଶ୍ୟପ ଅନୁଭବ କଲେ ଯେ ଇଏ ଗୋଟାଏ ସିଂହ ଭଳିଆ ମୁଖ। କହିଲେ, ଆରେ ଇଏ କ'ଣ? ଇଏ ସିଂହ ନୁହେଁ, ଇଏ ବୋଧେ ଶିବ, ମୋ ଆରାଧ୍ୟ ଦେବତା ଶିବ। କାରଣ ସିଂହଙ୍କର ଗୋଟିଏ ନାଁ ପଶୁପତି, ଶିବଙ୍କର ଆଉ ଗୋଟିଏ ନାଁ ହେଉଛି ପଶୁପତି। ସେ ଶିବଙ୍କ ମୁଖକୁ ଚାହିଁଲା, ବେକଠାରୁ ପାଦ ପର୍ଯ୍ୟନ୍ତ ଦେଖିଲା ଗୋଟିଏ ମଣିଷର ରୂପ, ନାରାୟଣଙ୍କର। ତେଣୁ ହରି ହର ସମନ୍ୱୟ ମୂର୍ତ୍ତି ନୃସିଂହ। ହିରଣ୍ୟକଶ୍ୟପକୁ ଏମିତି ବିଦୀର୍ଣ୍ଣ କଲେ, ସେମିତି ବିଦୀର୍ଣ୍ଣ କଲେ, ସେ କଥା ସେ ସବୁ ଯେଉଁମାନେ କହିପାରୁଛନ୍ତି କୁହନ୍ତୁ, କିନ୍ତୁ ବିଦୀର୍ଣ୍ଣ ଶବ୍ଦର ଅର୍ଥ ଯେ କେବଳ ମାରି ପକେଇବା କି କାଟି ପକେଇବା କି ଖଣ୍ଡିଆ କରି ପକେଇବା, ସେ କଥା ବି ନୁହେଁ। ହିରଣ୍ୟକଶ୍ୟପ ଭିତରେ ଯେଉଁ ଅଜ୍ଞାନ ରୂପକ କଳମସ ଥିଲା, ସେ ସେଇଆକୁ ବିଦୀର୍ଣ୍ଣ କଲେ। ସେ ବିଦୀର୍ଣ୍ଣ ନ କରିଥିଲେ ସେ କୋଳରେ ତାଙ୍କୁ ମାରିନଥାନ୍ତେ। ଆପଣମାନେ ଜାଣିଛନ୍ତି ଦୁନିଆରେ ଯେତେ କୋଳ, ହିମାଳୟ ଗୁମ୍ଫା, ସିଏ ଆଉ କେତେ କେତେ କୋଳ ସବୁ ରହିଛି, କିନ୍ତୁ ମାତୃକୋଳ ଟେ ସନ୍ତାନର ଗୃହ,
ମାତୃ ଆଶୀର୍ବାଦେ ଲଭେ ସବୁ, ମାତୃ କୋଳଟେ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ।
ଏଇ ହରିହର ସମନ୍ୱୟ ମୂର୍ତ୍ତି ପୁଣି ପ୍ରକୃତି ରୂପିଣୀ ମାର କୋଳକୁ ଧାରଣ କଲେ। ଆମେ କହୁଛୁ ଶିବ, ପାର୍ବତୀ, ରାଧା, କୃଷ୍ଣ, ଲକ୍ଷ୍ମୀ, ନାରାୟଣ, ପ୍ରକୃତି ପୁରୁଷ ସବୁ ତ କହିଲୁ, ତାହେଲେ ସେଠି ତ ଲକ୍ଷ୍ମୀ ଆସିନଥିଲେ। ତାହେଲେ ସେଠି ଲକ୍ଷ୍ମୀ କିଏ? ତାଙ୍କ ନୃସିଂହ ଭଗବାନଙ୍କର କୋଳ। ସେଇ କୋଳରେ ଶୋଇଲେ ହିରଣ୍ୟକଶ୍ୟପ। ଭକ୍ତ ମଧ୍ୟ ଭଗବାନଙ୍କର ପ୍ରିୟତମ ହେଇଯାଏ, ମାନେ ବେଳେବେଳେ ସିଏ ପ୍ରିୟତମ ହେଇଯାଏ। ପ୍ରିୟା ହବା କଥା କି ପ୍ରିୟତମା ହବା କଥା, କିନ୍ତୁ ସେ ପ୍ରିୟତମ ହେଇଯାଏ। ସେଇ ଭାଗବତର କେତୋଟି ପଦରେ ମୁଁ ଟିକେ ମନେ ପକେଇ ଦଉଛି। ବ୍ରହ୍ମା ଯେ ମୋହର ନନ୍ଦନ,
ତେଣେ ନଥାଏ ମୋର ମନ,
ମୋର ଆତ୍ମା
ପଶୁପତି, ତେଣେ ନଥାଏ ମୋର ପ୍ରୀତି।
ତୁ ଯେ ମୋହର ପ୍ରିୟ
କେହି ନୁହନ୍ତି ତୋର ସମ।
ତାମାନେ ଆମେ ଭାବିବା ଜଗନ୍ନାଥ ଦାସ ହେଲେ ଗଞ୍ଜେଇ ଫଞ୍ଜେଇ ଖାଇଥିଲେ କି କ'ଣ, ଭକ୍ତଙ୍କୁ କେମିତି ପ୍ରିୟତମ କରିଦେଲେ। ସିଏ ନିଜେ ପ୍ରିୟତମ, ଭକ୍ତ ସିନା ପ୍ରିୟତମା ହବ, ପ୍ରିୟତମ କେମିତି ହେଲା? ଦେଖନ୍ତୁ ଅଚ୍ୟୁତଙ୍କର ଗୋଟେ ପଦରେ ଆପଣ ଦେଖନ୍ତୁ ଭକ୍ତକୁ କେତେ ଅଗ୍ରାଧିକାର ଦିଆହେଇଛି। ଆମେ ଏଠି ବଇଛୁ, ଗୋଟେ ଚେୟାରରେ ବଇଛୁ, କହୁଛୁ। ଆମେ ଗୋଟେ ବଡ଼ ହେଇଗଲୁ, ଆପଣମାନେ ଛୋଟ ହେଇଗଲେ, ସେମିତି ବି ନୁହେଁ। ଆପଣମାନେ ଯଦି ଏଠି ନ ବସିବେ, ନ ଆସିବେ, ଆମେ ବି କହିପାରିବୁନି। ଅଚ୍ୟୁତାନନ୍ଦ ଗୋଟେ ଜଣାଣରେ କହିଲେ, ଭକ୍ତ କି ତୁମ୍ଭ କରିବ ଭକ୍ତ ବୋଲ।
ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣ ରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ଭକ୍ତ କହୁଛି ଭଗବାନ, ଭଗବାନ କହୁଛନ୍ତି ମୁଁ ପୁରା ତୋ ବୋଲରେ ଥାଏ। ଭକ୍ତ ପାଇଁ ମୁଁ ହସ୍ତିନାକୁ ଗଲି ପାଞ୍ଚଟା ଗାଁ ମାଗିବା ପାଇଁ। ଭକ୍ତ ପାଇଁ ମୁଁ ଗୋଟା ସ୍ତମ୍ଭ ଭିତରୁ ବାହାରିବାକୁ ହେଲା। ସ୍ତମ୍ଭ ଭିତରୁ ନ ବାହାରିଥିଲେ ଭକ୍ତ କ'ଣ ମୋ ନାଁରେ ମକଦ୍ଦମା କରିଥାନ୍ତା? ନାଇଁ। ମୋର ଭକତ ମୋର
ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
କଥାଟା କେମିତି ଶୁଣନ୍ତୁ, ଗୋଟେ ଭଲ କରି ଭାବିବେ। ଭଗବାନ ତ ଜଗତକୁ ପବିତ୍ର କରୁଛନ୍ତି, କିନ୍ତୁ ଏଠି ଭାଗବତରେ କୁହାଯାଉଛି ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆଉ ଗୋଟିଏ ବୈଷ୍ଣବ୍ୟ କୀର୍ତ୍ତନରେ ବି ଲେଖା ହେଇଛି, ଗୁରୁପାଦ ପଦ୍ମେ ଯା ରହେ ନିଷ୍ଠା।
ଭକ୍ତି ଜଗତ ତାରିତେ ସେହୁ ଧରେ ମହାଶକ୍ତି। ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି। ଜଗତ ତାରିତେ ସେହୁ ଧରେ ମହାଶକ୍ତି।
କି କଥା ଇଏ! ଗୁରୁ ଆଇଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ, କିନ୍ତୁ ସିଏ କହୁଛନ୍ତି ଗୁରୁଙ୍କର ପାଦପଦ୍ମରେ ବା ଗୁରୁ କହିଲେ ଭଗବାନ, ଭଗବାନଙ୍କର ପାଦପଦ୍ମରେ ଯାହାର ମନ ଥାଏ ସିଏ ବି ଜଗତକୁ ସେ ବି ଚାଳନ କରିପାରିବ, ଆଉ ତାର ବି ସେ କ୍ଷମତା ହେଇଗଲା। ଆଉ ଗୁରୁ ପାଦ ପାଠ ଇଏ ଗଲା କଥା। ଆଚ୍ଛା, କଥାଟି ହେଉଛି କ'ଣ ଯେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, କାଲି କହିଥିଲି କାଳିଆ କଥାଟା ସରିଯାଇଛି, କାଳିଆ ବଳିଆ, ତା ଭିତରୁ କାଳିଆ ଶବ୍ଦର କଥାଟାକୁ ଟିକେ କହିଦେଲି, ବଳିଆ କଥାଟା ଅଛି, ଦେଖିବା କେତେବେଳେ କହିବା। ଏଇ କାଳିଆର ଗୋଟେ ନାଁ ହେଉଛି ଜଗନ୍ନାଥ।
ଚାରୋଟି ଅକ୍ଷର। ମୁଁ ପ୍ରଥମ ଦିନ କହିଥିଲି, ଜ ଗୋଟିଏ ମନ୍ତ୍ର, ଗ ଗୋଟିଏ, ଜ ଗୋଟିଏ ମନ୍ତ୍ର, ଜ ଗୋଟିଏ ଉପାଖ୍ୟାନ, ଗ ଗୋଟିଏ ମନ୍ତ୍ର, ଗ ଗୋଟିଏ ଉପାଖ୍ୟାନ, ନା ଗୋଟିଏ ମନ୍ତ୍ର, ନା ବି ଗୋଟିଏ ଉପାଖ୍ୟାନ, ଥ ଗୋଟିଏ ମନ୍ତ୍ର, ଥ ବି ଗୋଟିଏ ଉପାଖ୍ୟାନ। ଦେଖନ୍ତୁ, ଜ କହିଲେ କ'ଣ? ଜନାର୍ଦ୍ଦନମ। କେଡ଼େ ବଢ଼ିଆ ନାଁଟା ବାହାରିଲା, ଜନାର୍ଦ୍ଦନମ। ଏ ଜନାର୍ଦ୍ଦନ କିଏ? ସମସ୍ତ ଜନମାନଙ୍କୁ ବୋଲେ ମଣିଷ ନୁହନ୍ତି, ମଣିଷ ଠାରୁ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଅନ୍ନ ଦିଅନ୍ତି ବା ଖାଇବାକୁ ଦିଅନ୍ତି, ଯାହାର ଯେଉଁ ଖାଦ୍ୟ। ତେଣୁ ସେତିକି ବେଳେ ଜଗନ୍ନାଥ ହେଲେ ଜ ବା ଜନାର୍ଦ୍ଦନ। ଆମ ଓଡ଼ିଶାର ଜଣେ ସନ୍ଥ ମହାପୁରୁଷ ସେ ଲେଖିଲେ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।
ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ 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 ବାସୁଦେବ ଜନାର୍ଦ୍ଦନ।
ଆକୁ ସେ କୋଉଠୁ ଆଣିଲେ? ଗୀତାରୁ ଆଣିଲେ। ଗୀତାର କୋଉ ଅଧ୍ୟାୟରୁ ଆଣିଲେ? କର୍ମଯୋଗରୁ ଆଣିଲେ।
ଜାୟସି ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାಂ ନିୟୋଜୟସି କେଶବ।
ଜାୟସି ଚେତ କର୍ମ ତତ କିଂ କର୍ମ। ତେବେ ଜନମାନଙ୍କୁ ସେ ଅନ୍ନ ଦିଅନ୍ତି, କୋଉଠୁ ସେ ଅନ୍ନ ଆଣନ୍ତି? ସୁଭଦ୍ରା ରୂପିଣୀ ପୃଥିବୀ ମାତାଙ୍କ ଠାରୁ। ଏଇ ମାର ପଣତ ତଳେ, ଏଇ ମାର, ଏଇ ଧରିତ୍ରୀ ମାର କାନି ପଣତ ତଳେ, ତା ରୋଷେଇ ଘରେ, ତା ଭଣ୍ଡାର ଘରେ ସେ ତାର ସମସ୍ତ ସନ୍ତାନ ସନ୍ତତିମାନଙ୍କ ପାଇଁ କ୍ଷୀର ଠାରୁ ମାଂସ ପର୍ଯ୍ୟନ୍ତ ବା କ୍ଷୀର ଠାରୁ ଫଳ ପର୍ଯ୍ୟନ୍ତ ସବୁ ଏଇଠି ରଖେ। ଆମେ ସିନା କ୍ଷୀର ପିଉଛେ, ବାଘ କ'ଣ କ୍ଷୀର ପିଉଛି? ସେ ମାଂସ ଖାଉଛି। ତେବେ ସଜ୍ଜନ, ତେଣୁ ସେ ଜନାର୍ଦ୍ଦନ। ଆପଣମାନେ ଏଠି ଯିଏ ବସିଛନ୍ତି, ଇଏ ବାସ୍ତବ କଥାକୁ ଚିନ୍ତା କରନ୍ତୁ। କୋଇଲା କୋଉଠି, କିରୋସିନି କୋଉଠି, ପେଟ୍ରୋଲ କୋଉଠି, ଡିଜେଲ କୋଉଠି, ଆଉ କ'ଣ ସବୁ ହୀରା ସୁନା ମୋତି ମାଣିକ ଏସବୁ କୋଉଠି? ଏଇ ମାର ଗର୍ଭ ଭିତରେ ଧରିତ୍ରୀ ମା। ଆଚ୍ଛା, ଧରିତ୍ରୀ ମା ପାଖରେ ଯଦି ଅଛି, ତାହେଲେ ସେ ବାହାରୁଛି କେମିତି? ବାହାରୁଛି ତାଙ୍କ ପାଖରେ ଯିଏ ଅଛନ୍ତି ବଳଦେବ, ସିଏ ଲଙ୍ଗଳ ଧରିଛନ୍ତି, କୃଷି କରି ଅନ୍ନ ସୃଷ୍ଟି କରୁଛନ୍ତି। ଶିଳ୍ପ ହାତରେ ମୂଷଳ ଗୋଟାଏ, ସେ ମୂଷଳ ଭିତରେ କ'ଣ ଶିଳ୍ପ ସୃଷ୍ଟି ହେଉଛି। ତେଣୁ ଦେଖନ୍ତୁ ସଜ୍ଜନ, ଜ କହିଲେ ସୁଭଦ୍ରା, ଜହ କହିଲେ ବଳଦେବ। ସେଇ ନାଗି ମୋତେ କୁହାଯାଇଥିଲା, ଦେବ ହେବେ ରାଜା କାହ୍ନୁ
ପରିଚାର। ସୁଧର୍ମା ସ୍ୱଭାବ ଶିବ ଯାଜନ ଅଗ୍ରସାର। ବଳଦେବ ହେବେ ରାଜା କାହ୍ନୁ ପରିଚାର। ସୁଧର୍ମା ସ୍ୱଭାବ ଶିବ ଯାଜନ ଅଗ୍ରସାର।
ବଳଦେବ ବର୍ତ୍ତମାନ ରାଜା ହେଇ ସାରିଲେଣି, ଆଉ ହେବେ କ'ଣ? ସାରିଲେଣି। ବଳଦେବ ବର୍ତ୍ତମାନ ରାଜା, ଜଗତକୁ ଚଳଉଛନ୍ତି ଜଗନ୍ନାଥ। କାହ୍ନୁ ପରିଚାର ଜୟ କୃଷ୍ଣ ଜଗନ୍ନାଥ। ଯିଏ ଜଗନ୍ନାଥ ସେ କୃଷ୍ଣ। ତେଣୁ ଜ କହିଲେ ଜନାର୍ଦ୍ଦନ ବା ଜଗନ୍ନାଥ, ସୁଭଦ୍ରା ବଳଦେବ। ସୁଦର୍ଶନ ହେଉଛନ୍ତି ଶସ୍ୟ କେନ୍ଦା, ଧାନ ବିରି ମୁଗ ଜଅ କୋଳଥ ଯାହା କହୁଛନ୍ତି। ଆମେ ତ ଏଇଆ ବୁଝିଛୁ ଆଉ। ଆଚ୍ଛା, ଏଇଟା ଗଲା ତତ୍ତ୍ୱ ଗଲା, କିନ୍ତୁ ଗୋଟେ ଉପାଖ୍ୟାନ ଆପଣଙ୍କୁ କହିବାକୁ ପଡ଼ିବ। ଉପାଖ୍ୟାନ ଆପଣମାନେ ସବୁ ଜାଣିଛନ୍ତି ଯେ ସେ ଉପାଖ୍ୟାନଟାକୁ ଟିକେ ପରେ କହିବା, ଜୀବନ୍ତ ଉପାଖ୍ୟାନଟା ବଳିଆ କହିବା। ତିର୍ତ୍ତୋଲ ଥାନାର ଭଁସରପୁର ଗୋଟେ ଗାଁ ଅଛି। ସିଏ ଗାଁରେ ଗୋଟିଏ ଲୋକ ଥିଲା। ସେ ଶିଶୁ ଅନନ୍ତଙ୍କ ଆଶ୍ରମରେ ସେ ଦୀକ୍ଷା ନେଇଥିଲା ଏବଂ କୌପୁନୀ ବି ନେଇଥିଲା। ରାତିରେ ସେ ଟିକେ ବଳିଆ ପାଖକୁ ଆସେ ସେବା କରିବା ପାଇଁ। ଦିନେ କହୁ କହୁ ତା ଜୀବନର କଥାଟିଏ ସେ କହିଲା। ଆପଣମାନେ ଶୁଣନ୍ତୁ ଏ କଥାଟା। କହିଲା, ବାବା ମୁଁ କଲିକତାରେ ମୋ ଯୁବକ ବେଳେ ମୁଁ କଲିକତାରେ ଚାକିରି କରିଥିଲି, ଝୁଟ ମିଲରେ ଚାକିରି କରିଥିଲି। ଝୁଟ ମିଲଟା ବନ୍ଦ ହେଇଗଲା, ଦରମା ପାଇଲିନି। ଓଡ଼ିଆ ଭାଇମାନଙ୍କ ପାଖରେ ଟିକେ କିଛି ଦିନ ଚଳିଗଲି, ସମସ୍ତେ ଟିକେ ମୋତେ ସାହାଯ୍ୟ କଲେ। ଦିନେ ଭାବିଲି ଓଡ଼ିଆ ଭାଇମାନେ ମୋତେ ଦେଉଛନ୍ତି, ଏଗୁଡ଼ା ସବୁବେଳେ ଦେଲେ ମୋତେ ଖରାପ ଲାଗୁଛି, ତାପରେ ସବୁବେଳେ ନ ଦେଇ ବି ପାରନ୍ତି। ରାତିରେ ଶୋଇଛି, ମୋ ଆଖିରୁ ଲୁହ ବୋହିଗଲା। ପାଖରେ ପଇସା ନାହିଁ ଘରକୁ ଯିବା ପାଇଁ। ଆଉ ଯଦି ବି ଘରକୁ ଯିବି, ଘରେ ବାପା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ଅଛି, କଲିକତାରୁ ଆଇଛ, ମୋ ପାଇଁ କ'ଣ ଆଣିଛ, ତା ପାଇଁ କ'ଣ ଆଣିଛ, ମୁଁ ତ କିଛି ନେଇକି ଯାଇପାରିବିନି। ତାପରେ ସେ ମନ ଭିତରେ ଭାବିଲା ଯେ ମୁଁ ଶୁଣିଛି, ମୋ ବାପାଙ୍କ ଠାରୁ ଶୁଣିଥିଲି, ପୁରୀ ଶ୍ରୀକ୍ଷେତ୍ରରେ କେହି ଉପାସ ରୁହନ୍ତି ନାହିଁ, ତେଣୁ ଯାଉଛି ପୁରୀ ପଳେଇବି। ଆଉ ଟିକେଟ କରିବାକୁ ପଇସା ନାହିଁ, ଟ୍ରେନରେ ବସିଲା, କେହି ତାକୁ ଧଇଲେ ନାହିଁ, ଯାଉ ସେ ଆଜି ପୁରୀରେ ପହଞ୍ଚିଗଲା। ଜଗନ୍ନାଥଙ୍କର ଶ୍ରୀମନ୍ଦିର ବେଢ଼ାରେ ଶୁଏ, ଜଗନ୍ନାଥଙ୍କୁ ଦେଖେ, କିନ୍ତୁ କେହି ତାକୁ ଖାଇବାକୁ ଦେଲେ। ମନ ଭିତରେ ଭାବିଲା ଯେ ମୁଁ ଯାହା ଶୁଣିଥିଲି ସେଇଟା କ'ଣ ମିଛ ନା କ'ଣ? ମୁଁ 2 ଦିନ ହେଲାଣି ପାଣି ପିଇକିରି ଶୋଉଛି, ମୋତେ କେହି ଖାଇବାକୁ ଡାକୁନାହାନ୍ତି, 3 ଦିନ ହେଲା। ହଉ, କାଲିକି ଗୋଟେ ଗୋଟେ ପଳେଇବି ଆଉ ଚାଲି ଚାଲିକି ଘରକୁ। ଆଉ ଚାଲି ପାରୁନାହିଁ, ଥକା ମାଇଲା ଭଳି ତାକୁ ଉପଲବ୍ଧି ହେଉଛି। କଳ୍ପବଟ ସିଧା ଗୋଟିଏ ସ୍ଥାନରେ ଟିକେ ଗାମୁଛାଟା କାନ୍ଧରେ ପଡ଼ିଥିଲା, ତାକୁ ପକାଇ ଦେଇ ଶୋଇଯାଇଛି, ନିଦ ହେଇଯାଇଛି।
ଗାଢ଼ ନିଦ୍ରାରେ ସେ ଶୋଇଛି। କେହି ଜଣେ ଆସିକି ଡାକିଲେ, ଗଲେ, ଏଇ ଏଇ। ଅନେଇଲା, ଗୋଟେ ବିଶାଳ ମୂର୍ତ୍ତି, ନୀଳବର୍ଣ୍ଣର, ମାନେ ଲୁଗା ପିନ୍ଧିଛନ୍ତି। ସିଏ ଦେଖିକିରି ଭାବିଲା, ଏଠି ବୋଧେ କେହି ଶୁଅନ୍ତିନି, ମୁଁ ତ ଶୋଇପଡ଼ିଛି, ମୋତେ ବର୍ତ୍ତମାନ ତଣ୍ଟିଆ ମାରିକି ମାରିବ କି କ'ଣ? କହିଲା, ଆଜ୍ଞା ମୋର ଭୁଲ ହେଇଯାଇଛି। ସିଏ କହୁଛନ୍ତି, ଆରେ ଭୁଲ କ'ଣ ହେଇଛି, ତୁ କ'ଣ ଖାଇଛୁ? ନା ନାଇଁ, ମୁଁ ଖାଇନି। କେଇ ଦିନ ହେଲା ଆସିଲୁଣୁ? 3 ଦିନ ହେଲାଣି। କିଛି ଖାଇନୁ? ନା ନା, ଖାଲି ପାଣି ଟିକେ ପିଇ। ଯା, ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ଜଣେ ମାଢ଼ୁଆଳି ବାବୁ ସେ ଅନ୍ନ ଦାନ କରୁଛନ୍ତି, ସେ ବର୍ଷକ ପର୍ଯ୍ୟନ୍ତ ଦେବେ। ଏ ମାତ୍ର 2-3 ମାସ ହେଇଛି। ପହଞ୍ଚିବୁ, ପହଞ୍ଚିବା ମାତ୍ରକେ ତତେ ସେ ଅଭଡ଼ା ଖାଇବାକୁ ଦେବେ, ତୁ କିଛି କହିବା ଦରକାର ନାହିଁ, ଉଠ। ଇଏ ଥକା ମାରିଛି, ଥକା ମନ ଚାଲ ଯିବା,
ଚକା ନୟନ ଦେଖିବା,
ଥକା
ମନ ଚାଲ ଯିବା, ଚକା ନୟନ ଦେଖିବା।
ଶଙ୍ଖ
ମଣ୍ଡଳରେ ବେନି ନେତ୍ର ପଖାଳିବା, ଶଙ୍ଖଲାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଖାଇ ନାହିଁ, ଉଠି ପାରୁନାହିଁ, ହାତ ଭରା ଦେଇ ଯେତେବେଳେ ସେ ଉଠିବାକୁ ଚେଷ୍ଟା କରୁଛି, ସେତେବେଳେ ସେଇ ଯେଉଁ ପଣ୍ଡା ସିଏ ତା ହାତକୁ ଧରି ଟିକେ ଠିଆ କରିଦେଲେ, ଯା। ଯେତେବେଳେ ଯା ବୋଲି କହିଲେ, ସେ ଭାବିଲା, ଆରେ ମୁଁ ଟିକେ ଦଣ୍ଡବତ ହେଇପାରିଲିନି ନନା ଗୋସେଇଙ୍କୁ। ଦଣ୍ଡବତ ହେବା ପାଇଁ ଯେତେବେଳେ ସେ ମୁଣ୍ଡ ନୁଆଇବାକୁ ଚାହିଁଲା, ସିଏ ଆଉ କେହି ନାହାନ୍ତି ସେଠି। ଥକା ମନ
ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
କହିଲା, ନା, ସେ କୁଆଡ଼େ ଗଲେ? ନା ନା, ଇଏ ମଣିଷ ନୁହେଁ। ସେ ନିଜେ ନିଜେ କହୁଛି, ନା ନା, ଇଏ ମଣିଷ ନୁହେଁ, ଇଏ କାଳିଆ ହେଇପାରେ କି ନହେଲେ ବଳିଆ ହେଇପାରେ, ଏଇ ଦି ଜଣଙ୍କ ଭିତରୁ ଜଣେ କିଏ। ପ୍ରଭୁ ହେ ଅନ୍ତର୍ଯାମୀ, ତୁ ଅନ୍ତରର କଥା ଜାଣୁ। ଶ୍ରୀକ୍ଷେତ୍ରରେ କେହି ଉପାସ ରହନ୍ତି ନାହିଁ। ଏଇ କଥା ଶୁଣିକିରି ଆଇଥିଲି, ଆଜି ଅଭିମାନରେ କ'ଣ ଗୋଟେ କହିଦେଲି, ମୋ ଦୋଷ ଟିକେ କ୍ଷମା କରିବୁ। ମୁଁ ଆଗେ ଯାଏ, ଟିକେ ପ୍ରସାଦ ପାଇବି, ତାପରେ ସେ ଲୋକ ଟିକେ ବୁଲିକିରି ଖୋଜିବି। ମା ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କ ମନ୍ଦିର ଆଗରେ ଅନ୍ନଛତ୍ର ଦଉଛନ୍ତି ଜଣେ ମାଢ଼ୁଆଳି ବ୍ୟବସାୟୀ ବାବୁ। ତାକୁ ଦେଖୁ ଦେଖୁ ସେ 10 ହାତ ଖଣ୍ଡ ଅଛି, ପହଞ୍ଚିବା ପାଇଁ, ଓ ବାବୁ ପ୍ରସାଦ ପାଇବ, ପ୍ରସାଦ ସରିଯିବ, ଆସ ଆସ ନିଅ ନିଅ। ଆନନ୍ଦରେ ପ୍ରସାଦ ପାଇଲା। ଆମର ଲେଖିଛନ୍ତି କବିମାନେ, ଆନନ୍ଦ ବଜାରେ ବୁଲି ମୁଁ
ମଜାରେ
ଗାଉଥିବି
ତୋର ନାମ, ଆନନ୍ଦ ବଜାରେ ବୁଲିବି ମଜାରେ ଗାଉଥିବି ତୋର ନାମ।
ତୋ ପ୍ରେମ ସାଗରେ ବୁଡ଼ି
ଯାଉଥିବି, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି, ହରେ କୃଷ୍ଣ ନାମ, ଗାଇ ହରେ କୃଷ୍ଣ ନାମ, ପ୍ରଭୁ ଗାଇ ହରେ କୃଷ୍ଣ ନାମ, ଗାଇ ହରେ କୃଷ୍ଣ ନାମ।
ଗାଇ ତ ସବୁଆଡ଼େ ତ ଲେଖା ହେଇଛି ହୋଟେଲରେ ଭୋଜନାଳୟ, ମିଲ୍ ରେଡ଼ି, ସିଏ ନାଁଟା କ'ଣ ଆନନ୍ଦ ବଜାର ହେଲା? ଭାଗବତ ସେ ପଦଟି ଶୁଣନ୍ତୁ। ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ ମୋର।
ଯାବତ ନ ପୁରେ ଉଦର ତାବତ ଜ୍ଞାନ ନାହିଁ ତାର। ଯାବତ
ଜ୍ଞାନ
ତାବତ ଜ୍ଞାନ ନାହିଁ ତାର।
ଆପଣ ଦେଖନ୍ତୁ, ଆମେ ଏଠି ବଇଛେ, ବଳି ଭୋକ କରିବ, ଆମେ କ'ଣ ବସିପାରିବା? ତେଣୁ ସଜ୍ଜନ, ପ୍ରଭୁ ମଙ୍ଗଳମୟ, ସିଏ ଭୋକ ସୃଷ୍ଟି କରନ୍ତି। ନିଜେ ଗୀତାରେ ବି କହିଛନ୍ତି ତ, ଅହଂ ବୈଶ୍ୱାନରା ଭୂତ୍ୱା
ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତಂ ପଚାମ୍ୟନ୍ନଂ ଚତୁର୍ବିଧମ୍।
ମତେ ଭୋକ କଲା, ମୁଁ ଖାଇବି, କ'ଣ ଖାଇବି? ସେଇ ଗୋଟାକ ହେଉଛି ବିଚାରର କଥା। ଆଜି ଗୁରୁବାର, କ'ଣ ଖାଇବି? ତେଣୁ ସଜ୍ଜନ, ଖାଇବି ଖାଇବି ବୋଲି ଯାହା ମାନେ ତା ଖାଇବି। ଭାଗବତ ସେଥିପାଇଁ କହିଲେ କେବଳ ପାତ୍ର
ଉଦର, ତେଣୁ ମୁଁ ଲୋକେ ଭୟଙ୍କର। କେବଳ ପାତ୍ର ଉଦର, ତେଣୁ ମୁଁ ଲୋକେ ଭୟଙ୍କର। କେବଳ ପାତ୍ର ଉଦର, ତେଣୁ ମୁଁ ଲୋକେ ଭୟଙ୍କର।
ତେଣୁ ସଜ୍ଜନ, ଆନନ୍ଦ ବଜାର ଜଗନ୍ନାଥଙ୍କର ପ୍ରସାଦ ମା ବିମଳାଙ୍କୁ ଦର୍ଶା ହେବା ପରେ ସିଏ ହେଇଯାଏ ମହାପ୍ରସାଦ, ମହାପ୍ରସାଦ। କିଏ ତାକୁ କେତେ ଭାବରେ ତାକୁ ଅଭଡ଼ା ବୋଲି କହନ୍ତି। ଆନନ୍ଦ ବଜାରରେ ବୁଲିଲା ବେଳେ ଯେଉଁ ଟିକେ ଟିକେ ଆପଣମାନଙ୍କୁ ଭାତ ଡାଲି ଅନ୍ନ ଡାଲି ଟିକେ ଦିଅନ୍ତି, ଏଇଟା ଅଭଡ଼ା। ସିଏ ଥାଳିରେ ବଢ଼ା ହୁଏନି, ଅବଢ଼ା, ସେ ହାଣ୍ଡି ସାବକ ହୁଏ। ତେଣୁ ସଜ୍ଜନ, ଇଏ ହେଉଛି ତାର ଅନେକ ସବୁ କଥାର ଗୋଟେ ଗୋଟେ ତତ୍ତ୍ୱ ରହିଛି। ମା ଲକ୍ଷ୍ମୀଙ୍କ ଆଗରେ ଜଣେ ଭକ୍ତ, ମାଢ଼ୁଆଳି ଭକ୍ତ ଅନ୍ନଦାନ କରୁଛନ୍ତି। ସେ କାହା ପାଇଁ କରୁଛନ୍ତି? ଯାହା ପେଟରେ ଭୋକ ନାହିଁ ସିଏ ବି ମହାପ୍ରସାଦ ପାଇକିରି କୃତ୍ୟକୃତ୍ୟ ହେଇଯାଉଥିବ। କିନ୍ତୁ ବୋଧେ ସିଏ ଭକ୍ତଙ୍କର ଜୀବନର ସବୁଠାରୁ ଶ୍ରେଷ୍ଠ ସଫଳତା ହେଉଛି ଭୋକ ଲୋକକୁ ଖାଇବାକୁ ଦିଅ। ସିଏ ଭୋକିଲା, ତାରି ପାଇଁ ବୋଧେ ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ଗୋଟେ ପସରା ମେଲା ହେଇଛି କେବେଠାରୁ। ସେ ଅପେକ୍ଷା କରିଛନ୍ତି କୋଉଦିନ ସେ ଭକ୍ତ ଆସିବେ, ଆମେ ଜାଣିପାରୁନୁ, ସିଏ କିନ୍ତୁ ଅପେକ୍ଷା କରିଛନ୍ତି। ସେ ଭକ୍ତର ଭଗବାନ ସବୁଦିନେ ଆସିଲା, ମହାପ୍ରସାଦ ପାଇଲା। ସେତେବେଳେ ରାଜଯୋଡ଼ା ସମୟ, ଗୋଟେ ରାଜାଙ୍କର ଆଦେଶ ଆସିଲା ଯେ ଲକ୍ଷ୍ମୀଙ୍କ ମନ୍ଦିର ଆଗଟା ଟିକେ ଅଳିଆ ହେଉଛି, ଏଇ ଯେଉଁ ମହାପ୍ରସାଦଟି ଇଏ ଏମାର ମଠକୁ ତାକୁ ଦେଇଦିଅ, ସେଇଠି ଯିଏ ଯିବେ ପ୍ରସାଦ ପାଇବେ। ତେଣୁ ଯେଉଁମାନେ ସେଠି ନିତ୍ୟ ନୈମିତ୍ୟ ପ୍ରସାଦ ପାଉଥିଲେ ସେମାନଙ୍କୁ ଡାକିକିରି କୁହାଗଲା, କାଲିଠାରୁ ଆଉ ଏଠିକି ଖାଇବାକୁ ଆସିବ ନାହିଁ, ତୁମେ ଏମାର ମଠକୁ ଯିବ। ସେ ପୁଣି ଗୋଟାଏ ଓଳି ନୁହେଁ, ଦି ଓଳି। ତେଣୁ ସଜ୍ଜନ, ଏଇ ହେଉଛି ଜନାର୍ଦ୍ଦନ ମଧୁସୂଦନ କୃଷ୍ଣେତି ବାସୁଦେବ।
କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦ ନାଶ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପଦ ନାଶ।
ଇଏ ଗୋଟେ ଗୋଟେ ନାମ ଏମିତି ସମୟରେ ବୋଲିଲେ ନିଶ୍ଚୟ ତୁମେ ଆମେ ଉପକୃତ ହେବା। ଆଚ୍ଛା, ଇଏ ହେଉଛି ଗୋଟେ ବାସ୍ତବ ଉପାଖ୍ୟାନ। ଆଉ ଗୋଟେ ଉପାଖ୍ୟାନ ଯୋଉଟା ଆପଣମାନେ ଜାଣିଛନ୍ତି, ବନ୍ଧୁ ମହାନ୍ତି ଯାଜପୁରରେ ଦୁର୍ଭିକ୍ଷ ପଇଲା। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କର ଭକ୍ତ, ସବୁଦିନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ କୀର୍ତ୍ତନ କରନ୍ତି। ଆଜି ବି ମା ବିରଜାଙ୍କ ପାଖରେ ଦେଖିବେ ବନ୍ଧୁ ମହାନ୍ତିଙ୍କର ଗୋଟେ ଜାଗା ବା ଢିଅ କ'ଣ ତାକୁ ଗୋଟେ କହନ୍ତି, ସେଟା ଏବେ ବି ଅଛି। ଏଇ ବନ୍ଧୁ ମହାନ୍ତି ଜଣକ ଟିକେ ଗରିବ, ସ୍ତ୍ରୀ ପୁଅ ଝିଅ ସବୁ ଅଛନ୍ତି। ସ୍ତ୍ରୀ ଯେତେବେଳେ କହେ ଆମେ ଏମିତି ଗୋଟେ ଅଭାବ ଅସୁବିଧାରେ ପଡ଼ିଲେ ତୁମେ କୋଉଠି କିଛି ରୋଜଗାର କରୁନା, ତୁ କାହିଁ ବ୍ୟସ୍ତ ହଉଛୁ, ମୋର ତ ବନ୍ଧୁ ଅଛନ୍ତି। ଆଉ ସେ ବନ୍ଧୁ କୋଉଠି? ସେ ବନ୍ଧୁଙ୍କ ଘର ହଉଛି ନୀଳାଞ୍ଚଳ। ଦୀନବନ୍ଧୁ ଏହି ଅଳି ଶ୍ରୀ ଦୀନବନ୍ଧୁ
ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ଯେ ମୋର, ଶ୍ରୀରଙ୍ଗା ଚରଣ ସେବାରେ ଯେ ମନ ରହିଥାଉ ନିରନ୍ତର। ଏହି ଅଳି ଶ୍ରୀ ଛାମୁରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ
ଦୀନବନ୍ଧୁ
ଏହି ଅଳି ଶ୍ରୀ ଛାମୁରେ।
ସେ ସବୁବେଳେ ତାଙ୍କ ପରିବାରରେ କୁହନ୍ତି, ଆରେ ବ୍ୟସ୍ତ କାହିଁ ହଉଛ, ଆମର ଜଣେ ବିରାଟ ବନ୍ଧୁ, ଗୋଟେ ବହୁତ ବଡ଼ ବନ୍ଧୁ ଅଛନ୍ତି, ତୁମେ କାହିଁ ବ୍ୟସ୍ତ? ଦୁର୍ଭିକ୍ଷ ପଡ଼ିଲା, ଡାଲି ଚାଉଳ ମିଳିଲା ନାହିଁ, ବୃଷ୍ଟିପାତ ହେଲା ନାହିଁ, ବନ୍ଧୁ ମହାନ୍ତିଙ୍କ ଘରେ ଚୁଲି ବି ଜଳି ପାରିଲା ନାହିଁ। ମା ସବୁବେଳେ ତା ଛୁଆମାନଙ୍କ ପାଇଁ ବେଶୀ ବ୍ୟସ୍ତ ହୁଏ। ମା ଯଦି ବ୍ୟସ୍ତ ହୁଏ, ସିଏ କଜିଆ କରେ ବାପା ପାଖରେ, ମୋ ପିଲା କ'ଣ ଖାଇବେ। କାଲି ତ ମୁଁ ସେ କଥା କହିଛି, ଆଜି ସକାଳେ ପୁଣି ଗୋଟେ କିଏ ପଚାରୁଥିଲା, ବାବା ସେ କଥା ମୁଁ ଟିକେ ବୁଝିପାରିଲି। ମୁଁ କ'ଣଟା ବୁଝିପାରିଲୁନି? ମାୟା ସଂସାରେ ଯାର ଲୀଳା,
ଯାର ଲୀଳା ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା।
କରୁଣା
କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ମାୟା।
କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ଆମେ କହୁଛୁ, ସମସ୍ତେ କହୁଛି, ମୁଁ ବି ଆଗରୁ କହୁଥିଲି, କୃଷ୍ଣ ଲୀଳା, ରାମ ଲୀଳା। ସିଏ ସମୁଦ୍ରରେ ସେତୁବନ୍ଧ ବାନ୍ଧିଲେ, ବାଳି ସୁଗ୍ରୀବମାନଙ୍କୁ ନେଇ ଯୁଦ୍ଧ କଲେ, ସିଏ ସବୁ ମଲେ, ସୀତାଙ୍କୁ ଉଦ୍ଧାର କଲେ, ଏଇ ସବୁ ହେଉଛି କାଳେ ଲୀଳା। କୃଷ୍ଣ କ'ଣ କଲେ? ବଂଶୀ ବଜେଇଲେ, ଆଉ ଗୋପୀମାନଙ୍କୁ ଇଏ କଲେ, ଏମିତି ସବୁ ସିଏ ଗୋଟେ ଲୀଳା। ଆଉ ମହାଭାରତ ଯୁଦ୍ଧରେ ଏମିତି ନାହିଁ ସେମିତି, ସିଏ ଗୋଟେ ଲୀଳା। କିନ୍ତୁ ଲୀଳାଟା ପ୍ରକୃତରେ ପ୍ରଭୁଙ୍କର କ'ଣ ସେଇଠି ସୀମିତ? ସୀମିତ ସେଠି ନୁହେଁ, ଏଇଠି ସୀମିତ, ଏଇଠି ବ୍ୟାପକ, ସେଠି ସୀମିତ। ଥରେ ଆସନ୍ତି, କିଛି ଦିନ ଲୀଳା କରି ପଳାନ୍ତି, କିନ୍ତୁ ବ୍ୟାପକ ଲୀଳା ସବୁବେଳେ ଚାଲିଛି। କୋଉଠି? ମାୟା ସଂସାରେ ଯାର ଲୀଳା।
ଆରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା।
ଆରେ ବାବୁ, ବାପ ପୁଅ ସ୍ୱାମୀ ସ୍ତ୍ରୀ ନାତି ନାତୁଣୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇ କାହା ଘରେ ଲୀଳା ନାହିଁ? ଶଳା ଶାଳୀ ସଡ଼ୁ ମଉସା ମାଉସୀ ପିଇସା ପିଇସି, ଆଜିକାଲି କିଛି ଲୋକ ତାକୁ ସବୁ ଦବା ନେବା ପଡ଼ିବ ବୋଲି ଯାଇକି ପଳେଇବା, ଚାଲ ସେ ବମ୍ବେରେ ରହିବା। ଆଉ ସେଗୁଡ଼ାକ ମାନେ ଗୋଟା ଅଲକ୍ଷଣା କଥା ଗୁଡ଼ାକ। ତୁମରି ଆଶିଷ ସୁନ୍ଦର।
ସେ ସୁନ୍ଦର ଏ ଧରା ପ୍ରିୟ ପରିଜନ ବନ୍ଧୁରେ ଭରା। ତୁମରି ଆଶିଷେ ସୁନ୍ଦର ଏ ଧରା ପ୍ରିୟ ପରିଜନ ବନ୍ଧୁରେ ଭରା।
ତାପର ପଦଟି କେମିତି? ମମତାର।
ମଧୁଝରେ ମମତାର ମଧୁଝରେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ ତୋଳି ପୂଜା ଫୁଲ ସଞ୍ଜ ସକାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ ତୋଳି ପୂଜା ଫୁଲ ସଞ୍ଜ ସକାଳେ।
ଆଜି ବି ମୁଁ ଭାବେ, ମୋ ପିଲାଦିନର ଜୀବନକୁ ମୁଁ ଭାବେ, ବାପା ଖାଉଥିବେ, ମୋତେ ଡାକନ୍ତି ବୁଢ଼ା, ବୁଢ଼ା ଖାଇଲୁଣୁ? ମୋତେ ଯଦି ମୋ ବୋଉ ଡାକେ ଖାଇବୁ ଆ, ମୁଁ ଯାଇ ଚୁପ୍ କରି କହେ, ବୋଉ ବାପା ଖାଇଲେଣି? ଦାଦା ଯଦି ଖାଆନ୍ତି ଆ ମୋ ସାଙ୍ଗରେ ଖାଇବୁ। ଆଜି ସେ ସବୁ ଲୀଳା ଶେଷ କରି ପଳେଇଲେଣି। ଲୀଳା ସେଇଠୁ ଆରମ୍ଭ ହେଇଛି ବୋଲି ବର୍ତ୍ତମାନ ଆମେ ଏଇଠି ଲୀଳା କରୁଛୁ ନା। ଆଉ ସେଠି ଯଦି ଆମେ ଜନ୍ମ ନ ହେଇଥାନ୍ତୁ, ଏଠି କିଏ ମୁଁ କିଏ? ତେଣୁ ମାୟା ସଂସାର
ରେ ଯାର ଲୀଳା, ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଜନମ ଭବ ଜଳେ ଭେଳା।
ବାହାଘର ହେଇଥିବ, ବ୍ରତ ଘର ହେଇଥିବ, ଶୁଦ୍ଧ ଘର ହେଇଥିବ, ଶ୍ରାଦ୍ଧ ଘର ହେଇଥିବ, କୁଆଡ଼ୁ କେତେ ବନ୍ଧୁବାନ୍ଧବ ଆସି ପହଞ୍ଚିଯିବେ, ଘରେ ଗୋଡ଼ ପଡ଼ିବାକୁ ଜାଗା ନଥିବ। ସେଇ ଗୋଟାକ ହେଉଛି ଲୀଳା, ସେଇ ଗୋଟାକ ହେଉଛି ବଳିଆ ପାଇଁ ଆନନ୍ଦ ବଜାର। ଆପଣ କେବେ କ'ଣ ଆପଣ ମନକୁ ମନ ଆନନ୍ଦ ବଜାର କରିଦେବେ? ମୁଁ କାହିଁ ମନକୁ ମନ କାହିଁ କରିବି? ଆମ ଶାସ୍ତ୍ର କହିଛି ସହନା ଭବତୁ
ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ।
ଆସ ମିଳିମିଶି ଖାଇବା, ମିଳିମିଶି ବଞ୍ଚିବା, ମିଳିମିଶି ଚଳିବା। ସେଇ ଗୋଟାକ ହେଉଛି ଆନନ୍ଦ ବଜାର, ସେଇ ଗୋଟାକ ହେଉଛି ଲୀଳା। ଗୋଟିଏ ଲୋକ କିଏ କହୁଛି ବାପା, ଆଉ କିଏ କହୁଛି ଭାଇ, କିଏ କହୁଛି ମାମୁଁ, କିଏ କହୁଛି ପିଇସା। ଏଇ ତ ଲୀଳା। ଏଇଠି 4 ଦିନ ହେଲାଣି ମୁଁ ଶୋଇକିରି, ମୁଁ ତ ଘରୁ ବାହାରୁନି, ନୂଆ ବୋଉ ଭଳିଆ ସେ ଘର ଭିତରେ ପଇଛି, ମୁଁ ବୁଝୁଛି ସବୁ। ଆଜି କେତେ ଲୋକ ଖାଇଲେ। ମୁଁ କହିଲି ଆଜି ମାଢ଼ୁଆଳି ବାବୁମାନେ ସବୁ ଟିକେ ଆଇଛନ୍ତି, ଟିକେ ତାଙ୍କ ପାଇଁ ଦହି କଡ଼ି ଫଡ଼ି ଟିକେ କରୁନା। ସିଏ କହୁଛନ୍ତି ନା ନା, ଏଇଠି ଯେଉଁ ପ୍ରସାଦ ହେଉଛି ଆମର ଆନନ୍ଦ, ଆମର ସେ ଦହି କଡ଼ି ତ ସବୁଦିନ ଖାଉଥିଲୁ। ଆଉ ଏଇ ଯେଉଁ ଆନନ୍ଦ ଖାଲି ତତ୍ତ୍ୱଦର୍ଶୀ ମାନେ ଆମକୁ ବୁଝେଇ ଦେଲେ ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ। କ'ଣ ଆମକୁ ଟେକା ପକଉଛ ନା କ'ଣ? କ'ଣ ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ? ତମେ ନିଜେ ହେଇଛ ପ୍ରଜ୍ଞାନମ। ଆପଣ ଆଜି ଯୋଉ ଗୋଟାକ ଶୁଣିକିରି ଗଲେ ସେଇ ଗୋଟାକ ପ୍ରଜ୍ଞାନ। ଏଠି ଯୋଉ ଆମେ ଆନନ୍ଦରେ ବସିଲେ ଏଇ ହଉଛି ଆନନ୍ଦ। ଏଇ ଗୋଟିକ ହେଲା ବ୍ରହ୍ମ, ବ୍ରହ୍ମା ନନ୍ଦମ। ନା ନା, ଏ ଶ୍ଲୋକ ଏତେ ପଢ଼ିବାନି, ଛାଡ଼। ତେବେ ସଜ୍ଜନ, ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ବେଳା। ଆଚ୍ଛା, ମୁଁ ଡାକିବି ଆପଣଙ୍କୁ, ମୁଁ ଡାକିବି, ଧରନ୍ତୁ ଆପଣ ଶୁଣନ୍ତୁ ଟିକେ ଗୋଟେ କଥା। ମୁଁ ଗୋଟେ ଛୋଟିଆ ଲୋକଟିଏ, ମୁଁ ପଣ୍ଡିତ ନୁହଁ, ସଂସ୍କୃତରେ ମୋର ନମ୍ବର ଫମ୍ବର କିଛି ନାହିଁ। ଓଇନା ମୋ ମାଟ୍ରିକ ଖାତାରେ ହିଁ ଦେଖ ସେଠୁ ଗୋଲା ଆଳୁ। କିନ୍ତୁ ମୁଁ କାହିଁ ସଂସ୍କୃତ କହିବି, ଗୋଟେ ଅଫେଣ୍ଡେଡ଼ ହେବି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଡାକୁଛି ବାପା, କହେ ବାପା ଡାକିଲେ ମୁକ୍ତି ହେବ? ଜରୁର ହେବ। ବା କହିଲେ ନିଶ୍ୱାସ, ପା କହିଲେ ପାଣି ବା ହାତ, ପା କହିଲେ ଜଳ, ଆଉ ମୁକ୍ତି ହେବନି ତେବେ? ଧରାଯାଉ ମୁଁ କହିବି ମା, ମା କହିଲେ ମା କହୁଛି ଓ, ଓଟା କ'ଣ? ଓମିତ୍ୟେକାକ୍ଷରଂ।
ବ୍ରହ୍ମ।
କ'ଣଟା କହିଲି? ମା କହିଲି କି?
ହଁ।
ମା କହିଲେ ମସ୍ତିଷ୍କ, ମନ ଆଉ ଆତ୍ମା। ସେମିତି ବୋଉ କହିଲେ ଓଙ୍କାର ବ୍ରହ୍ମ ଆଉ ଶକ୍ତି, ଭାଇ କହିଲେ ଭାବ ଆଉ ଈଶ୍ୱର। କୋଉଥିରେ ତତ୍ତ୍ୱ ନାହିଁ। ଯଦି ଆମେ କୃଷ୍ଣ କୃଷ୍ଣ ହରି ହରି ରାମ ରାମ ଯଦି ନ ଡାକିଲୁ, ନ ଡାକିଲୁ ନାହିଁ, ଯଦି ବାପାକୁ ବାପା ବୋଲି ଡାକିଲୁ ଭକ୍ତିରେ, ଆଉ ସେଇଥିରେ ବା ଭଗବାନ ଖୁସି ହେଇଯିବେ। ବୋଉକୁ ଯଦି ବୋଉଲୋ ହେବ ହେବ କ'ଣ ବୋଉ କ'ଣ ତୋର ବୋଉ ତୋ ଶାଳୀ ନା, ଶାଳୀକି ତ ଏମିତି କଲେ ଚଟକଣା ବସିବ। ତେଣୁ ମଧୁର ବିନୟ ବଚନ
କହି ତୋ ଶିବ ପ୍ରାଣୀ ମନ, ମଧୁର ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ, ମଧୁର ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ।
ଛୋଟ ପିଲାଟିକୁ କାଖେଇ ପକେଇଲ, ଗେଲ କରି ପକେଇଲ, ଆମେ କହିବା ନାହିଁ ଏଗୁଡ଼ା ମାୟା, ଏଗୁଡ଼ାକ ମାୟା। ମାୟା କୋଉଟା? କୃଷ୍ଣଙ୍କର ବାଲ୍ୟଲୀଳା ଶୁଣିଲେ ସେଇଟା ଗୋଟାକ ମୁକ୍ତି। ଏଇ ଛୁଆଟି ମୋର ବଇଛି, କେତେ ସୁନ୍ଦର ଭାବରେ ବଇଛି। ତେଣୁ ସଜ୍ଜନ, ଏଇଠି ପୁରୀ ରହିଛି ସବୁ କଥା, କେବଳ ଆମର ଆନ୍ତରିକତା ନାହିଁ କିମ୍ବା ଆମେ ସେ କଥାକୁ ଟିକେ ଭାବୁନାହୁଁ। ଲୁଗାପଟାକୁ
ତୁ ସାଇତି ରଖି।